ସିନେମାର ଇତିହାସନେ ଅଟଳ ବିହାରୀ ପଣ୍ଡା ଗୁଟେ ଆଶ୍ଚର୍ଯ୍ୟ। ଅଭିନେତା, ଲେଖକ, ଗୀତିକାର, ଉପନ୍ୟାସକାର ଏନ୍ତା କେତେ ପରିଚୟ ତାଙ୍କର। ମୁନୁଷ ହିସାବରେ ବି ଯଦି ଦେଖମା ବେଲେ ସରଲ ଆର୍ ସମକୁ ଭଲ ପାଉଥିବାର ମୁନୁଷଟେ। 91 ବର୍ଷ ଜୀବନ ବିତାବାର ଉତାରୁ ଆମର ସମକରନୁ ବିଦାୟ ନେଇଛନ୍। ହେଲେ ଇ ଅଭିନୟ ଜଗତର ଆଶ୍ଚର୍ଯ୍ୟକୁ ଇହାଦେ ସଭେ ସୋର୍ ପକଉଛନ୍, ତାଙ୍କୁ ନିଜର ନିଜର ହିସାବେ ଶ୍ରଦ୍ଧାଞ୍ଜଲି ଦଉଛନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଅଟଳ ବିହାରୀ ପଣ୍ଡା 80 ବର୍ଷ ଉତାରୁ ସିନେମାକେ ଆସିଥିଲେ। ହେଲେ ସିନେମାର ଇତିହାସନେ ବୋଧେ ଇଟା ହିଁ ଗୁଟେ ନୂଆ ଇତିହାସ। 80 ବର୍ଷର ଜୁଆନ ଅଭିନେତା ଥିଲେ ଅଟଳ ବିହାରୀ ପଣ୍ଡା। ଆର୍ ସେନେ ଏକା ବଦଲିଗଲା ଓଡ଼ିଶାନେ ସିନେମାର ଚିତ୍ର। ସେ ଚିତ୍ରକେ ବଦଲେଇ ଦେଇଥିବାର ମହାନାୟକକୁ ସୋର୍ କରୁଛନ୍ ତାଙ୍କର ସାଙ୍ଗେ କାମ କରିଥିବାର ସେ ଗୁଟେ ଗୁଟେ କଳାକାର, ତାଙ୍କୁ ଭଲ ପାଉଥିବାର ସେ ଗୁଟେ ଗୁଟେ ଲୋକ। ଆଦିମ ବିଚାରନେ ତାଙ୍କର ସାଙ୍ଗେ କାମ କରିଥିବାର ଆମର ମାଟିର ଆର୍ ଜଣେ ଗୌରବ ସର୍ବେଶ୍ୱର ଭୋଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍।
ଜୁହାର। ଆଜି ପଶ୍ଚିମ ଓଡ଼ିଶାର ଲାଗି ଗୋଟେ ଦୁଃଖଦର କଥା। ଆମର ପୁରଖା ଅଭିନେତା, କଳାକାର, ନାଟ୍ୟ ନିର୍ଦ୍ଦେଶକ, ଲେଖକ ଅଟଳ ବିହାରୀ ପଣ୍ଡା ଆମକୁ ଛାଡ଼ିକରି ଚାଲି ଯାଇଛନ୍। ସେଥିର୍ଲାଗି ବୋଲି ପଶ୍ଚିମ ଓଡ଼ିଶାର ସମସ୍ତ କଳାକାରମାନଙ୍କର ଆଡ଼ୁ ଗୋଟେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଆମେ ଦେଉଛୁ।
ତାର ସାଙ୍ଗେ ଦୁବାଇନେ ଥିବାର ପ୍ରବାସୀ ଓଡ଼ିଆମାନେ ବି ଅଟଳ ବିହାରୀ ପଣ୍ଡାଙ୍କର ଲାଗି ଗୁଟେ ଶ୍ରଦ୍ଧାଞ୍ଜଳି ସଭା କରିଥିଲେ।
ସଭାଟା କିଛି ଗୋଟେ ବଡ଼ ସାହିତ୍ୟ ସଭା ନୁହେଁ ସେ, କେନ୍ସି ଗୋଟେ ବଡ଼ ଆୟୋଜନ ନୁହେଁ ସେ, କିନ୍ତୁ ଗୋଟେ ଶୋକ ସଭାଟେ, ଯେନ୍ଟାକି ଆମର ଦିବ୍ୟାନ୍ତ ଅଟଳ ବିହାରୀ ଆଜ୍ଞାକୁ ତାଙ୍କୁ ଉତ୍ସର୍ଗୀକୃତ କରବାର୍ ଲାଗି ଆୟୋଜନ କରିଛୁ। ଲାଗି ପହଲା ହେଇକିରି ତାଙ୍କର ଫରେନ୍ ଟ୍ରିପ୍ ଦୁବାଇକେ ଆସିଥିଲେ, ତ ତାଙ୍କର ସହିତ ଆମର ଗୋଟେ ଯେନ୍ ପର୍ସନାଲ ରିଲେସନ୍ ଥିଲା, ତାଙ୍କର ସହିତ ଗୋଟେ ଏଜ୍ ଏ ନୂଆଖାଇ ପରିବାରର ଗୋଟେ ସମ୍ପର୍କ ଥିଲା, ସେ ସମ୍ପର୍କକେ ଭୁଲି ନେଇକରି ଆମେ ଗୋଟେ ଫେର୍ ସେ ଶୋକ ସଭା ଆୟୋଜନ କରିଛୁ।
A legendary son of Odisha. We salute him. And from the soil of Dubai, we want to start a campaign to give this man the due that he deserves by requesting the government of India to award him Padma Shri.
ଏତ୍କି କହିବାକୁ ଚାହିଁବି ଯେ at the age of 92 ତାଙ୍କର ଯେଉଁ ଏନର୍ଜି ଥିଲା ଆମ ୟଙ୍ଗ ମାସ୍କୁ really it's motivate. He always smile. ଆଉ ଏଇଟା ଦେଖିକି ଆମମାନେ ବି ଲାଗେ ଯେ ନାଇଁ, life is not this, life is beyond all this thing. ତ ସବୁବେଳେ ଲାଗେ ଯେ let's stay positive, let's stay energetic. ଏଇଟା ମୁଇଁ ସବୁବେଳେ ଅଟଳ ବାବୁଠାରୁ ଶିଖିବାକୁ ମିଳିଛି।
ଆମର ବହୁତ ଫଣ୍ଡ ମେମୋରିଜ୍ ଅଛେ ଅଟଳ ବାବୁଙ୍କ ସାଙ୍ଗେ। ଦୁବାଇ ଆସିଥିଲେ, ଇନେ ରହିଥିଲେ। ଆଉ ସେ ବୋଧେ ଯେନ୍ ସ୍ପିଚଟା ଦେଇଥିଲେ ଇଣ୍ଡିଆନ୍ କନସୁଲେଟ୍ର ଅଡିଟୋରିୟମରେ, ଯେନ୍ ୱେରେ ସେ ଷ୍ଟାର୍ଟ କରିଥିଲେ, that itself gave an energy to everyone actually. ସେ ଯେନ୍ କହିଲେ ବୟସ କିଛି ନୁହେଁ, ମୁଇଁ ଇ ବୟସରେ, 80 ବର୍ଷର ବୟସରେ ମୁଁ ଫିଲ୍ମ ଲାଇନ୍ ଷ୍ଟାର୍ଟ କରିଥିଲି ଆଉ age is just a number. This is what he told it loud and clear.
ଯେନେ କି ପୁରା କୋଭିଡ ଗାଇଡଲାଇନ୍ ଭିତରେ ଏକା ସଭାଟା ହେଇଥିଲା। ଆର୍ ଯେତେବେଲେ ଅଟଳ ଆଜ୍ଞା ଦୁବାଇକେ ଯାଇଥିଲେ ନୂଆଖାଇ ଭେଟଘାଟ ବେଲକେ, ସେ ସବୁ କଥାକେ ସୋର୍ ପକେଇଥିଲେ ସେନେ ଥିବାର ପ୍ରବାସୀ ଓଡ଼ିଆମାନେ।
Age is only a number only.
ଆରେ ମନଟା ଚାଙ୍ଗା ଥିଲେ ସବୁ ଯାକ ଠିକ ଅଛି ଗୋ ଭାଇ, ଆଉ କିଛି ଇଏ ନାଇଁ ହୁଏ। ହଉ, ସେ ଯାହା ହଉ, ମୁଇଁ 80 ବରଷରେ ମୋର ଫାର୍ଷ୍ଟ ମୁଭି ମୁଇଁ ଇଏ କରିଥିଲି ସଲା ବୁଢ଼ା।
ଆମର ମାଏଟ୍ ଲାଗି, ଆମର ଅଞ୍ଚଳ ଲାଗି, ଆମର କଳା ସାହିତ୍ୟ ସଂସ୍କୃତି ଲାଗି ଯେତ୍କି କରବାର୍ କଥା, ଯେତେ ସେଟାକେ ଦେବାର୍ କଥା, ସବୁ କରି କରି ବିଦାୟ ନେଇଛନ୍ ସଲାବୁଢ଼ା। କିନ୍ତୁ ମାଏଟ୍ ପାଏନ୍ ପବନ ସଭେ ଖୋଜୁଛନ୍ ଇହାଦେ ଯେ କାହିଁ ଗଲେ ସଲାବୁଢ଼ା। ଜୁହାର।